ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆସିଲା ଅଦାଲତଙ୍କ ରାୟ। ଦୋଷୀ ସାବ୍ୟସ୍ତର ଦିନକ ପରେ ଶେଖ ମୁସ୍ତାକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ପୋକ୍ସୋ କୋର୍ଟ। ଏହି ରାୟ ପରେ ପୀଡ଼ିତାଙ୍କର ପରିବାର ଆଶ୍ୱସ୍ତ ହୋଇଥିବା ବେଳେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ମୁସ୍ତାକଙ୍କର ମା। ଏହି ଜଘନ୍ୟ କାଣ୍ଡର ଦେଢ଼ ବର୍ଷ ପରେ ଦୋଷୀଙ୍କୁ ମିଳିଛି ମୃତ୍ୟୁଦଣ୍ଡାଦେଶ।
ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ। ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ପୋକ୍ସୋ କୋର୍ଟ। ବୁଧବାର ମହମ୍ମଦ ମୁସ୍ତାକକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଗୁରୁବାର ରାୟ ପ୍ରକାଶ ପାଉଥିବା ବେଳେ ବିଚାରପତିଙ୍କ ସାମ୍ନାରେ କାଠଗଡ଼ାରେ ଛିଡ଼ା ହୋଇଥିଲା ମୁସ୍ତାକ। ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ଶେଷରେ ମୁସ୍ତାକକୁ ଚାହିଁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ ବିଚାରପତି। ପୋକ୍ସୋ କୋର୍ଟଙ୍କ ଏହି ରାୟ ଆସିବା ପରେ ଆଇନ ଅନୁସାରେ 6 ମାସ ମଧ୍ୟରେ ହାଇକୋର୍ଟ ରାୟକୁ ଅନୁଧ୍ୟାନ କରିବେ ବୋଲି କହିଛନ୍ତି ମୁସ୍ତାକର ଓକିଲ। ସେପଟେ ସରକାରୀ ଓକିଲ କହିଛନ୍ତି, ଜଘନ୍ୟ କାଣ୍ଡ ପାଇଁ ମୁସ୍ତାକକୁ ଉଚିତ ଦଣ୍ଡ ମିଳିଛି।
ତଳ କୋର୍ଟର ଜଜମେଣ୍ଟ ଯେଉଁଠି ଡେଥ୍ ସେଣ୍ଟେନ୍ସ ହୁଏ, ସେଠି କନଫର୍ମେସନ୍ 6 ମାସ ଭିତରେ ହାଇକୋର୍ଟରେ ହେବା ଦରକାର। ତେଣୁ ଅଟୋମେଟିକ୍ ହାଇକୋର୍ଟ ଇଏ ମୃତ୍ୟୁଦଣ୍ଡ ମିଳିବ କି ନାହିଁ ସେ କଥା ଦେଖିବେ। ହାୟର କୋର୍ଟ ତାକୁ କେମିତି ଗ୍ରହଣ କରିବ କି କହିବ ନାଇଁ ହେଇନି, ଯଦି ନ ହେଇଛି ତାହେଲେ ନିଶ୍ଚିତ ଭାବରେ ମୁଦାଲା ତାର ବେନିଫିଟ୍ ପାଇବ।
ମାନ୍ୟବର ଅଦାଲତ ସମସ୍ତ ଭିତ୍ତି ପ୍ରମାଣକୁ ବୁଝି ସୁଝି ଏବଂ ତାକୁ ଦଣ୍ଡ ଦେଇଛନ୍ତି, ଉଚିତ ଦଣ୍ଡ ଦେଇଛନ୍ତି, ଯାହାକି ମୃତ୍ୟୁଦଣ୍ଡ ଦେଇଛନ୍ତି, ଯେଉଁଟାକି ଆଗାମୀ ଯେଉଁମାନେ ଏଇ ବର୍ବରୋଚିତ କାଣ୍ଡ କରିବେ ସେମାନଙ୍କ ପାଇଁ ଗୋଟେ ରୋକ ଲଗେଇବ।
ସେଦିନ ଥିଲା 2018 ଏପ୍ରିଲ 21, ଯେଉଁଦିନ ନାବାଳିକା ଦୁଷ୍କର୍ମ ହତ୍ୟାକାରୀଙ୍କୁ 20 ବର୍ଷ ଜେଲ୍ ବା ଫାଶୀ ଦଣ୍ଡାଦେଶ ଦେବା ପାଇଁ ସଂସଦରେ ପ୍ରଣୟନ ହେଲା ଆଇନ। ଠିକ୍ ସେହିଦିନ ହିଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଘଟିଥିଲା ଏହି ଲୋମହର୍ଷକ କାଣ୍ଡ। ସନ୍ଧ୍ୟାରେ ସାନ ଭାଇ ସହ ବସି ପାଠ ପଢୁଥିବା 6 ବର୍ଷର କୋମଳମତୀ ନାବାଳିକାକୁ ଚକୋଲେଟ୍ ଦେବା ବାହାନାରେ ଘରୁ ବାହାରକୁ ଡାକି ନେଇଥିଲା ପଡ଼ୋଶୀ ଯୁବକ ମୁସ୍ତାକ। ଦୁଷ୍କର୍ମ ପରେ ନାବାଳିକାର ମୁଣ୍ଡକୁ ଏକ ଇଟାରେ ଛେଚି ପଳାଇଥିଲା। ଗୁରୁତର ଅବସ୍ଥାରେ 9 ଦିନ କାଳ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଏପ୍ରିଲ 29ରେ ସବୁଦିନ ପାଇଁ ଆଖି ବୁଜିଥିଲା ସେହି କୁନି ଝିଅ। ଘର ପାଖ ଶ୍ମଶାନରେ ପୀଡ଼ିତାକୁ ଦିଆଯାଇଥିଲା ସମାଧି। ଦୁଷ୍କର୍ମର 2 ଦିନ ପରେ ସାଲେପୁର ପୁଲିସ ଦଫା 376 ଏ, ବି, 302, 363 ଏବଂ ପୋକ୍ସୋ ଆକ୍ଟର ଧାରା 6ରେ ମାମଲା ରୁଜୁ କରିବା ସହ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲା ରୁଜୁ ହେବାର 21 ଦିନ ଭିତରେ ମେ 11ରେ ଅଦାଲତରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ପୋକ୍ସୋ କୋର୍ଟଙ୍କ ଏହି ଫାଶୀ ଦଣ୍ଡକୁ ମୃତ ନାବାଳିକାଙ୍କ ପରିବାର ଓ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ମୁସ୍ତାକର ମା।
ନାଇଁ, ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ଏହା କହିବି ଯେ ଏହା ଏତେ ଲେଟ୍ ହେଲା ଶୁଣାଣି, କୋର୍ଟ ଏତେ ଲେଟ୍ କରିଦେଲେ, 18 ମାସ ଲାଗିଗଲା। ବହୁତ ଶୀଘ୍ର ଶୁଣାଣି କରିଥିଲେ ହୁଏତ ଭଲ ହେଇଥାନ୍ତା। ଯେ କି ଲୋକମାନଙ୍କ ପ୍ରତି ଯେଉଁ ଶିଶୁ ନିର୍ଯାତନା ପ୍ରତି ଯେଉଁ ବଳାତ୍କାର ବୃଦ୍ଧି ପାଉଛି, ଲୋକମାନଙ୍କ ଗୋଟେ ଆହୁରି ଡର ହେବ।
କୋର୍ଟ ଯଦି ଏଇଭଳି ଭାବରେ କଠୋରରୁ କଠୋର ଦଣ୍ଡ ବିଧାନ କରିବେ, ଫାଶୀ ଦଣ୍ଡାଦେଶ କରିବେ, ନିଶ୍ଚିତ ଭାବରେ ଓଡ଼ିଶାର ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କର ଭୟ ଆସିବ, ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକଳାପ କମିବ।
ନାଇଁ, ସେ ଭଗବାନ ଜାଣନ୍ତି ଠିକ୍ ଭୁଲ, ସେ କଥା ସେ ଜାଣିଛି, ଆମେ ଜାଣୁନୁ କିଛି।
ଆପଣ କ'ଣ ଭାବୁଛନ୍ତି, ଆପଣ ପୁଅ ଠିକ କରିଥିଲା କିମ୍ବା ଭୁଲ କରିଥିଲା, ଆପଣ କ'ଣ କହୁଛନ୍ତି?
ଯଦି କରିଥିବ ତ ଭୁଲ କରିଥିବ, ଫାଶୀ ଦଣ୍ଡ ଦେବ ନାହିଁ, କିଛି ସଜା ଦେଇଦେବ।
କୁକର୍ମକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ। ମୟୂରଭଞ୍ଜ, ଅନୁଗୁଳ, ଜଗତସିଂହପୁର ପରେ ସାଲେପୁରରେ ନାବାଳିକା ଦୁଷ୍କର୍ମକାରୀ ଓ ହତ୍ୟାକାରୀଙ୍କୁ ମିଳିଛି ମୃତ୍ୟୁ ଦଣ୍ଡାଦେଶ। ରାଜ୍ୟରେ 2 ମାସ ଭିତରେ ପୋକ୍ସୋ କୋର୍ଟରେ ଆସିଛି ଏହି 4ଟି ଫାଶୀ ଦଣ୍ଡାଦେଶ।
ଆଜିର ରାୟ କେବଳ ସାଲେପୁରର ସେ କୁନି ଝିଅ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଯେ ନ୍ୟାୟ ପ୍ରଦାନ କରିଛି ତା ନୁହେଁ, ବରଂ ପୁରା ସମାଜକୁ ଏକ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛି ଏବଂ ତାହା ହେଉଛି ଏଭଳି କୁକର୍ମ କରୁଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ହିଁ ପ୍ରାୟଶ୍ଚିତର ଏକମାତ୍ର ବାଟ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ସନ୍ତୋଷ ବାରିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।